ଆଉ ପୁଣି କାଇଁ ଧରିକି ଆଣିବୁ କଣ? ସେ ବସିଥିବ, ଧର ଆ, ନା କଣ?
ନା।
ଧରିକି ଆଣିଦେବୁ।
ମୁଁ ତାଙ୍କୁ ଧରିଦେବି।
କାହିଁକି ଧରିଦେବୁ? ମୁଁ ତ ଖାଇବା କଥା, ମୁଁ ଖାଇବି। ମୋର ତ ବାଟରେ ଦେଖି ଜାଗା ଅଛି, ମୁଁ ଖାଇଦେଇ ଆସିବି।
ଖାଇସାରିଲା ପରେ କହିବୁନି ଭଲ ହେଇଛି ଖରାପ ହେଇଛି କହିବୁନି।
କହିବି ବା, ସେବେ ଦେଖୁଛ ମୁଁ ଖାଇନି ନା।
ଆଉ
ଆଉ କହିବା ନାଇଁ ଥିବ ନା।
କିଛି ଥିବନି, ଆଉ କହିବା ନାହିଁ।
କହିବା ପାଇଁ ଆଉ ଥିବନି।
ବାହା ଥିବ।
ତମ ଚାରି ଜଣ ଯେତିକି ଷ୍ଟ୍ରେନ୍ଥ, ତମର ସେତିକି ଷ୍ଟ୍ରେନ୍ଥ। ମୋର ଉପରେ ସିନା ଦେଖେ, ମୋର ତ ଚାରି ଜଣ ଯେତିକି ଷ୍ଟ୍ରେନ୍ଥ ନା।
ଏ ଏখানে ଚାଲ।
ଭିତରେ
ଧାନ କୋଉଠି ଯାଇ ଦେଖି, ଚାଲ ଚାଲ ଦେଖିଆ।
ଆଜି ମୁଁ ଖାଇନି, ଘରେ ଖାଇବି ନା।
ନା, ଏତେ ଏତେ କହିଲାଣି ମାନେ ବସା ଭାଙ୍ଗିବା ଦାୟିତ୍ୱ ଏବେ ଦେଇଦିଅ, ତାପରେ ଯାହା ହବ।
ନା, ମୁଁ ଜଣ ଘର ନଷ୍ଟ କରିବିନି।
ଏଇ।
ଘର ନଷ୍ଟ କରିଦେବି କଥା ଦେଖିବି ନା।
ମସ ନେଇକି
ନା, ଏକୁ ଡାକି ନେବୁ ଥିରି ପୁଣି ତୁ ଜାଣିଥିବୁ, ଟେକାଟେ ମାରିଦେଇକି ସେଠୁ
ଠିଆ କରିଦେବି ଧରିକି ଧକ୍କା ମାରିକି। ଏ ମତେ ସେକି ଦେବେ।
ତୁ ଦୌଡ଼ିକି ପଳେଇ ଆସିବୁ ତାକୁ ପାଇ।
କାମୁଡା ସହିଦବ ନା ଭମରୁଳ କାମୁଡା?
ଭଗବାନ, ଏ ମା, ଏ ମତେ ଯିବ 2 ମିନିଟ୍।
ଆରାମସେ।
ଏ ଭାଉଜ।
ଆଉ ସିଙ୍ଗି କାମୁଡା?
କାମୁଡା।
ସିଙ୍ଗି କାମୁଡା ବି ସହିଦବ।
ସେଇ ମତେ ବାଘ କାମୁଡ଼ିଲା ସହି।
ବାଘ କାମୁଡି ଦେଲା।
କୋଉଠି କାମୁଡ଼ିଥିଲା?
ନନ୍ଦନକାନନ।
ନନ୍ଦନକାନନ ବାଘ କାମୁଡି ଦେଲା।
ମୁଁ ପଳେଇ ନାହିଁ, ମୋ ମୁଣ୍ଡ ପା ଖରାପ ହେଇଯିବ। କଣ ହେଇଯିବୁ ନା ଖା, ଇଏ ମତେ ପାଗଳ ବନ୍ଧ।
ନା, କିନ୍ତୁ ତୁ ଯାହା କହୁଛୁ କିନ୍ତୁ ଭୟଙ୍କର କାମୁଡ଼ା।
ଥିଲା ଏ କାମୁଡ଼ିଦେଲା।
ହେ, ମୁଁ ଖାଇଛି, କିଛି ନା ଖାଇନି।
ବାଘ କୋଉ ରଙ୍ଗ କାମୁଡ଼ିଲା?
ଶଙ୍ଖରଳ।
ତା ବ୍ୟାଙ୍କ।
ଶୁଣୁ, ଶଙ୍ଖରଳ ମନେ ଅଛି ନା? ଏ ଯୋଉ ଦୀପୁଘର ଘର ଆଗରେ ହେଇଥିଲା ଗୋଟେ, ତାଙ୍କ ଘର ଆଗରେ ମନେ ଅଛି ନା?
ଶଙ୍କରଳ ବର୍ଷାଟା କୋଉ ଭଳିଆ?
ଥିଲା ଗୋଟେ ଯୋଉ ବାଉଁଶ ବୁଦା।
ଏଇ ରକମ କଲା, ପଳା ପଳା।
ଜାଣିଛୁ ନା?
ଏ ଯୋଉ ବିରି ବିରି ଖାଇଥିଲା ଶଙ୍କର ବର୍ଷାଟା।
ଦୀପୁ, ମୁଁ, ଲିପୁ ନାଇଁ, ତିନି ଜଣ ତାକୁ ବାଉଁଶ ବୁଦା ସବୁ ପୋଡି ନ୍ୟାୟ କରିଦେଲୁ। ଗୋଟେ କାମୁଡ଼ି ପାରିଲିନି ତାକୁ।
ଏଇ ରକମ
ଦିନର ଦୀପୁ ବାପା ଘର ବାହାରିଲାନି 5 ଦିନ।
ଆଉ କହି କଲା।
ହେଲା।
ଦୁଷ୍ଟ, ଇଏ କଣ କରୁଛୁ, ପଳା।
ମଜା ନାହିଁ ଛୁଆ ବେଳେ ମଜା ନାହିଁ।
ଏଠି କରନି ତମ ବସା।
ବେଶୀ ବଡ ଥିଲା, ଏଠି ଗୋଟେ ହେଇଥିଲା।
ବୁଝିଲା, ସେଠୁ ପଳେଇଲେ ସେ।
ତମେ ବାଘ କାମୁଡା ହୋଇଦେଇଛ।
ବେଙ୍ଗ।
କେମିତି କାମୁଡ଼ିଲା ବାଘ?
ବାଘ କଣ ବେଙ୍ଗ କାମୁଡ଼ା?
ହଁ, ବେଙ୍ଗ କାମୁଡ଼ି ତାକୁ। ବେଙ୍ଗ ଉଲ୍ଟା କଲା, ସରି ଭାଇ, ମୁଁ କାମୁଡ଼ି ଦେଇ ଭୁଲ ଭୁଲ କାମୁଡ଼ି ଦେଇଛି, ସରି। ଆଉ ମତେ
ସାପ ମାଇଲା, କଲା ଶଳା ଯାଉନି କଣ ତତେ ବିଷ ପଳେଇଗଲା, କଣ କରିବୁ କହୁନୁ? କହିଲା ତିନି ଥର କାମୁଡ଼ିଲା, ପୁଣି ଭଲ ପୁଣି ଏଇଟା ଏଠି ହାଡ଼ ଅଛି, ଏଇଠି କାମୁଡୁ।
କଲା ଦାନ୍ତ।
କହିଲା ସେ ତାର କାମ ଶୁଣ୍ଡ ପାଉନି, ମୁଁ କାମୁଡ଼ିବି କେମିତି? ମୁଁ ଶୋଇ ପଇଲି, ଏଇଠି ମାର, ପଳେଇଲା ସେ।
ଶୁଣ୍ଡ ହାତରେ ଥାଏ, ସାପର ଶୁଣ୍ଡ ଅଛି ନା?
ତାପରେ ଏ କଣ ତା କଣ ସିଏ ସେ ଠେଣା ଶୁଣ୍ଡ ହଉ, ସେ ବୁଝିଦେଲା।
ଓହୋ, ସେ ବି କଥା ନା, ଆମେ ବୁଝିପାରୁନୁ ଠିକ। ସେ ମନା କଲା।
ରେକର୍ଡିଂ କରିଥିବୁ।
ଇଏ ପାଗଳ।
ତ ମୋବାଇଲଟା ତୋର ଯିବ, 30,000 ଯିବ, ମତେ କହିବୁନି। 30,000 ଯିବ, ମତେ କହିବୁନି। ବୁଝିପାରିଲା? 30,000 ପଳେଇଯିବ, ମତେ କହିବୁନି।
ଭିଡିଓ ସହିତ।